ବେଙ୍ଗ କୋଇଲି ଠାକୁରଙ୍କ ପାଖରେ ମାଳ ଚଢେଇ ଦେଲେ। ଏବେ କାର୍ତ୍ତିକ ପୁରାଣ ପଢ। ଆଖିକି ତ ଦେଖାଉନି, ତୋ ପୁଅ ବି ଅପରେସନ କରୁନି। ତୁ ଟିକେ ପଢିକି ଶୁଣା, ମୁଁ ଟିକେ ଶୁଣେ।
ହଉ ହଉ, ଚାଲ ଉତ୍ତମ ସ୍ଥାନେ ବସି ନିଗମ କରିବା ବିଶେଷୀ।
ହେଲା, ରୁହ ରୁହ, କଣଟା ଭୁଲୁଛି ନା କଣ? ନା ନା, ତମେ ପଢ ପଢ।
ଏମନ୍ତ ବୋଲି ତହୁଁ ଚଳି ଦ୍ୱାରକା ଉପବନେ ମିଳି ଗରୁଡ଼ ତୁ।
ଗରୁଡ ଗରୁଡ ଭାଜା କଣ କମ ଛପରି କି? ଗାଈ ପୁରେଇ ଦେଲେ ଆମ ବାଡିରେ ଯୋଉ ବାଇଗଣ 2.5 କିଲୋ ହେଇଥିଲା। ସେ ଗାଈ ଯୋଉ ଆମ ବାଡି ସାରା ଯୋଉ ବେଙ୍ଗଳା ପକେଇଛି, ଦୂରରୁ ଦେଖିବୁ ଭାବିବୁ କି ଗୋଟେ ଛେଳି ପକେଇଛି। ଗରୁଡ ଘର ଆମର ଶତ୍ରୁ। ସବୁ କରିବୁ, ସେ କାର୍ତ୍ତିକ ମାହାତ୍ମ୍ୟ ବହିରେ ଗରୁଡ ନାଁଟା ଧରିବୁନି, ଏଟାକୁ କାଟିକି ଆଉ କଣ ପଢ।
ହଉଲ ନାନୀ, ହଉ। ସଙ୍ଗତେ ବରୁଣର ଯେ ମାତେ ନେ ଶ୍ରୀକୃଷ୍ଣ ସତ୍ୟଭାମା।
ସତ୍ୟଭାମାରୁ ମନେ ପଇଲା, ସତ୍ୟଭାମା ଅଭିଯୋଗ କରିବାକୁ ଆସୁନି କିଲୋ? ତା ଝିଅକୁ କଣ ଛାଡିଛି ଭୁବନେଶ୍ୱରରେ। ତା ଝିଅ ତ ଖଣ୍ଡେ ସତୀ, ସତୀ ସାବିତ୍ରୀ, ପିତା ନଳିତା, ଭୁବନେଶ୍ୱରରେ କରୁଛି ସାତ ଘଇତା। ଭୁବନେଶ୍ୱର ଗଲା ଦିନଠୁ ଦିନକୁ ଦିନ ତା ଡ୍ରେସ ପୁରା ଛୋଟ ଛୋଟ ହେଇଗଲାଣି। ଗୋଟେ କାଳିଆ ବୋଦାକୁ ନେଇକି ଆସିଲା ଘରକୁ, କହିଲା ଧରମ ଭାଇ, ଘରେ ପଶିଗଲେ।
ଛି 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 ଛି। ହଉଲ ନାନୀ, ମୁଁ ପଢୁଛି। ଚନ୍ଦନ ପ୍ରାୟ ତରୁ ବାସ ସନ୍ନିଧେ ଛିନ୍ତି ନାନା ପୁଷ୍ପ, ଏ ସଙ୍ଗତେ ବରୁଣର ଜେମା ଜେନେ ଶ୍ରୀ।
ଆରେ ଭାଇ, ଲୁଣି ଶୁଖୁଆ ଅଧ କିଲେ ଦବ। ଆଲୋ ଅପା, ତମର କି ଶୁଖୁଆ ରଖିମି, ଲୁଣି ଶୁଖୁଆ ନା ଲମ୍ବ ଲାଞ୍ଜି? ଆଲୋ ଛାଡ଼, ଖାଇଦିନ ଖାଇବାଲୋ, କାଳେ ସେଦିନ ମିଳିବ ନ ମିଳିବ, ରେଟ ବଢିଯିବ, ମୁଁ ସେଇଥିପାଇଁ ଆଗୁତୁରା ରଖିଦଉଛି। ଅପା, ତମେ ଯଦି ଖରାପ ଭାବୁଛ, ମୁଁ ତାହେଲେ ସେ ଶୁଖୁଆ ବାଲାକୁ ମନା କରିଦଉଛି।
ନା ନା ନା, ଆମେ ଖରାପ ଭାବୁନୁ। ଆମେ ଆଉ ଶୁଖୁଆ ଖାଇବା ପାଟିଟା ଭଲ ଲାଗୁନି। ଛାଡା ଖାଇନି, ଆମେ ଭାବିଛୁ ତ ଶୁଖୁଆ ବାଲା କଣ ଆଫ୍ରିକାର ଗୋଟେ ତିମି ଆଣୁ, ଆମେ ଖାଇବୁ।
ହଉ ଲୋ ରୁହ, ମୁଁ ପଢେ। ଶୁଣ ରାଜନ ଚୂଡ଼ାମଣି, ବିଷ୍ଣୁ ଦୂତଙ୍କ ବାକ୍ୟ ଶୁଣି।
ବେଙ୍ଗ, କଣଟା ଭୁଲୁଛନ୍ତି ନା କଣ? ମୁରୁକୁଟେ ମୁରୁକୁଟା କାହିଁ ଗନ୍ଧଉଛି?
ମୋର ମନେ ପଡୁନି ଲୋ।
ହଁ, ପାଡ ପାଡ।
ଉଠି କପାଳେ କର ଦେଇ ବୋଇଲେ, ଶୁଣ ମା ଗୋସାଇଁ, ହସ୍ତ ଉଚାଉ କରି ଅସୁର ପଳାଇଲା ଡରି, ଦେଖ ଆନନ୍ଦେ ବୃନ୍ଦା ହୃଦେ ପ୍ରଣାମ କଲା।
ଆଲୋ କହିଲି, ଦେଖୁଛୁ ବେଙ୍ଗର ସେତିକି ଭକ୍ତି ବୋଲି କାର୍ତ୍ତିକ ମାହାତ୍ମ୍ୟ ବହି ପଢିକି ଭାବ ବୋଳ ହେଇକି କାନ୍ଦି ପକେଇଲାଣି।
ଆଲୋ, ସେଥିପାଇଁ କାନ୍ଦୁ ନେଇ ଲୋ, ମୋ ପୁଅ ବୋହୂ ମତେ ପଚାରୁ ନାହାନ୍ତି, ସେଥିପାଇଁ କାନ୍ଦୁଛି।
ହେ, ମୁଁ ଦେଖିଲି ତୋର ଠାକୁରଙ୍କ ପ୍ରତି ଟିକେ ଭକ୍ତି ନାହିଁ। ଠାକୁରଙ୍କ ଶରଣକୁ ଆସିଛନ୍ତି ମାନେ ସେ କିଛି ନା କିଛି ଗୋଟେ ଉପାୟ ପାଞ୍ଚିବେ। ତୁ ପଢ।
ସେ ବାଡ଼ ଯେତେ ଦିନ ଥାଏ, ମୋ ପୁରୀ ସେତେ ଦିନ ଯାଏ, କୈବଲ୍ୟ ଭଞ୍ଜୁଥାଏ ବସି, କହନ୍ତି ପ୍ରଭୁ ବ୍ରହ୍ମରାଶି।
ହେଲେ ବେଙ୍ଗ, କଣ ଗୋଟେ ଆମେ ଭୁଲୁଛନ୍ତି।
କଣ ଭୁଲୁଛ? ତମ ପା 3 ଦିନ ହେଲାଣି ଗାଧେଇନ। ପଳା ପଳା ପଳା, ଗାଁ ଲୋକ ବାଡିଆ ପୂର୍ବରୁ କାର୍ତ୍ତିକ ବହି ଛାଡିକି ପଳାଅ।
ବୁଝିଲୁ ବେଙ୍ଗ, ବର୍ଷ ସାରା ଯାହା ଖାଇଥିବୁ ଜମା ମତେ ରୁଚେ ନା। ଆଉ ଯୋଉ ହବିଷ ଦିନ, ଯୋଉ 5 ଦିନ ହବ, ଯୋଉ ହବିଷ ଡାଲମା ମତେ ଭାରି ବଢିଆ ଲାଗେ। ତୁ ଶୁଣୁ, ଘିଅ ଟିକେ ପକେଇବୁ ଟିକିଲି ପାଖରୁ ଆଣିକି। ହଁ।
ଆଲୋ କହନା ଲୋ ଅପା, ତୁ କହନା, ଏ ପଞ୍ଚୁକ 2 ଦିନ କରିକି ମୁଁ ମୋ ଦେହଟା ଖାଲି କିଜାତିଆ ଲାଗିଲାଣି। ଆଇଁଷ ବିନା ଏମିତିଆ ଝାଡା ହଉଛି ଯେମିତି ହୀରାକୁଦ ଡ୍ୟାମ ଖୋଲି ଯାଇଛି।
ତମେ ଖାଲି ଦିଟା ସେମିତି ଗପୁଥାଅ, ସବୁ ଯାକ କାମ ମୁଁ କରିବି। ଏଇ, ତୁ ଗୋଟେ କାମ କର, ପରିବା କାଟେ, ଆଉ ନାନୀ ତୁ ଜାଳ ପୁରା ଗୋଟେ ପାର୍ସେ ଚଲେଇଛ।
ଆଖିକି ଦେଖାଉନି, ଜାଳ ପୁରା। ହଁ, କାଇଁ କାଠ?
ନା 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 ନା।
ବୁଝିଲୁ ନାତିଆ, ଆମେ ଏବେ ପୁରୀ ଯାଉଛନ୍ତି। ପଞ୍ଚୁକର 5 ଦିନ ପୁଣ୍ୟ ଦିନ, ଆଜି ଶେଷ ଦିନ। ପୁରୀ ବଡ ଦାଣ୍ଡରେ ପଞ୍ଚୁକ ପାଳିବା ହେଲା।
ବୁଝିଲୁ ବୁଢୀମା, ତମ ବୁଢୀ ମାନଙ୍କ ସହ ଯିବା ପାଇଁ ମତେ ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ମୋର ଗୋଟେ ସ୍କୁଲ ମାନଙ୍କୁ ଡାକି ଦେଇଛି, ରୋଜି ଡାର୍ଲିଂ।
ଠିକ ଅଛନ୍ତି, ତାଙ୍କୁ ବି ପୁରୀ ନେଇଯିବା। ଆରେ ଚାଲ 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 ଚାଲ, ପୁରୀ ଯିବା ସଙ୍ଗାତ, ପୁରୀ ଯିବା। ଆଲୋ, କାଳି ବିଲେଇଟା କଣ ବାଟ ଘାଟିଲା?
ଇଏ ତ ଅଶୁଭର ସଂକେତ ଲୋ ନାନୀ।
ନା, ମୁଁ କହୁଛି ସାତ ପାଉଲ ପଛକୁ ଯିବାକୁ ପଡିବ, ନା ଅଶୁଭ। 1, 2, 3, 4, 5, 6, 7। ସାତ ପାଉଲ ଆସିଗଲେ, ଏବେ ଶୁଭ। ଚାଲ। ଭାଇ, ଦେଖୁନୁ ଦେଖୁନୁ, ସବା ଖାଇ ଖାଲି ବାଲ୍ଟିଟା ନେଇ ଯାଉଛି। ଖାଲି ବାଲ୍ଟି ନେଲେ ଅଶୁଭ, ମୁଁ ଶୁଣିଥିଲି। କିନା ମୁଁ 12 ପାଉଲ ପଛକୁ ଯିବାକୁ ପଡିବ। 1, 2, 3, 4, 5, 6, 7, 8, 9, 10, 11, 12। ହଁ, ବେଙ୍ଗା ଦେଖିଲୁ, 12 ପାଉଲ ପଛକୁ ପଳେଇଲେ। ଏବେ ଆମର ଶୁଭ। ଏବେ ଚାଲ, ଆମେ ପୁରୀ ଯିବା। ଏ ରହିଯା ରହିଯା ରହିଯା। ସେ ପୁଟୁକ ବୋଉ ପୁନି ନା କଣ, ପୁରା ଅଲକ୍ଷଣୀଟା। ତା ମୁହଁକୁ ଦେଖିଲି ମାନେ ନା ସାତ ପାଉଲ ପୁଣି ପଛକୁ ଯିବାକୁ ପଡିବ।
ये क्या सुन रहा हूँ मैं?
2, 3, 4, 5, 6। ଆଲୋ ଲୋ, ଆଲୋ, ଆମ ଘର ହେଇଗଲା କି? ଘର ତ ହେଇଗଲାଣି, ଆଉ କାଇଁ ବାହାରକୁ ଯିବା? ଅଶୁଭ, ଆଉ ପୁରୀ ଯିବାନି, ଚାଲ।
ହଁ, ଗୋଟେ ନୂଆ ଗାଡ଼ିଟେ କିଣିଛି ବା, 15 ଲାକ୍ସ। ଏ ସାଙ୍ଗ, ରଖିଲୁ ରଖିଲୁ, ଜଣେ ଫୋନ କରୁଛି, କିଏ? ହଁ ବୁଢୀମା, ନମସ୍କାର।
ନମସ୍କାର ନମସ୍କାର ବାବା। ମୋର ଗୋଟେ ସଙ୍ଗାତର ଭାରି ଦେହ ଖରାପ ବାବା, ତୁ କୋଉଠି ଅଛୁ? ତୋ ଗାଡ଼ିଟା ଟିକେ ନେଇକି ଆ, ଆମକୁ ଟିକେ ମେଡିକାଲ ନେଇକି ଯିବୁ।
ଏଇ ସାଙ୍ଗେ ସାଙ୍ଗେ ନେଇକି ଯାଉଛି।
ଆରେ
ଏମର୍ଜେନ୍ସି, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଆଚ୍ଛା ବୁଢୀମା, ତମ ମାନଙ୍କ ଭିତରୁ ପେସେଣ୍ଟ କିଏ? ନା ଘରେ କିଏ ଅଛନ୍ତି ପେସେଣ୍ଟ? ଆ ଖୋଲ, ବସ ଖୋଲ। ଏ ବୁଢୀକୁ, ଏ ଧଳା ବୁଢୀକୁ ଧର ଭାଇ। ବାପା, ପେସେଣ୍ଟ କିଏ? ଆଲୋ ବୁଢୀମା, ସେପଟେ କାଇଁ ଯାଉଛୁ? ଏପଟେ ବ। ଏଇ ବୁଢୀ, ଗାଡି ଭାଙ୍ଗିଯିବ ନା, ଟଙ୍କା 20 ଖର୍ଚ୍ଚ ହବ ତୁ। ଆରେ ତାକୁ ବସୁଆ ରେ, ବସୁଆ ତାକୁ। ତା ତମ ଘରେ କିଏ ପେସେଣ୍ଟ ଅଛି ଡାକୁନୁ।
ପେସେଣ୍ଟ କୁ ଆଣ ମାନେ ସେଇ ପା ପେସେଣ୍ଟ।
ତାହେଲେ କଣ ହେଇଛି ଏଙ୍କର?
ତା ପିଚାରେ ଗୋଟେ ବ୍ରଣ ହେଇଛି, ଏଠି ସଜାଡି ହବନି, ତାକୁ ପୁରୀ ବଡ ମେଡିକାଲ ନବାକୁ ପଡିବ।
ନା ନା ନା।
ମୁହଁକୁ ଅନଉଛୁ କଣ? ଆ ଯା, ଗାଡି ଚଲା। ବୁଝିଲୁ ବଉଳ, ପୁରୀ ଯିବା ପାଇଁ ପଇସା ନାହିଁ। ଆମେ ଏଇଟାକୁ ପିଲାନା କରିକି ଫସାଇକି ପୁରୀ ନେଇକି ପଳେଇବା।
ଭଗବାନ ଭଗବାନ, ଇଲୋ ତମେ ମାନେ କେତେ ପାଡୁଚ ଲୋ? ଇଲୋଟା ପାଡ ନା ଆଉ କଣ ଲୋ? ଇଲୋ ତମ ମାନଙ୍କ ପାଡରେ ଗୋଟେ ପରମାଣୁ ବୋମା ତିଆରି ହବ।
ଆଲୋ, ତା ପିଠିକି ନ ଆଉସିକି ପିଚାକୁ କାଇଁ ଆଉସୁଛୁ ଲୋ?
ବାବା, ମୋର ଭୁଲ ହେଇଛି ବାବା। ଏ ପଞ୍ଚୁକ ବାସି ଡାଲମା ଟିକେ ଖାଇ ଦେଇଥିଲି। ଆଉ ବାବା, ତୋର ଆଣ, ତୋର ଆଣ ବାବା। ଆଉ ତୁ ଚାଲେ, ଗାଡି ଚଲା, ଆମେ ଟିକେ ପୁରୀ ଯିବୁ ବାବା। ଆଉ ମୁଁ ପାରିବିନି, ତୋର ଆଣ, ତୋର ଆଣ।
ଗାଡି ନାଇଁ, ମୁଁ ଆଉ ଗାଡି ଚଲେଇବି ନାହିଁ।
ନା ନା, ତୋର ଆଣ।
ବୁଢୀ ଏମିତି ମୁତିଲା, ସିଧା ମୋ ହାତକୁ ଛିଟକିଲା। କା ମୁତ ନା ଆଉ କଣ? ବୁଢୀ ତ ବାହାର ଜଲଦି। ନାଟ ଲଗେଇଛନ୍ତି ମୋ ହାତରେ। କିଏ ମୁତିଲା? ଏଇ, ମୋ ହାତରେ ତମ ତିନି ଜଣଙ୍କ ଭିତରୁ କିଏ ମୁତିଲା?
ବାବା, ଭୁଲ ହେଇଛି ମୋର ବାବା। ପରିସ୍ରାଟା ପୁରା ଡାଇରେକ୍ଟ ହେଇଯାଇଛି ବାବା, ଭୁଲ ମାଗୁଛି। ଏ ହେ, ତୋ କୋଉଠି ପଡିଛି ଦେଖାନି।
ଓ ହଁ ଜେଜେମା, ମୁଁ ଏଇପଟେ।
ବାବା, କୋଉଠି ପଡିଛି ତୋର?
ଏଇଠି, ଏଇଠି ମୁତିଲା କିଏ? ଆଉ ଶଳା ମୁତିଲା ପରେ ଗାଟା ପୁରା ମୂର୍ତ୍ତିକା ମୂର୍ତ୍ତିକା ଗନ୍ଧ ହଉଛି।
ଆରେ ବାପା, ସତ କଥା କହିବାକୁ ଗଲେ ଆମ ପାଖରେ ଚାରିଣୀଟିଏ ନାହିଁ ପୁରୀ ଯିବା ପାଇଁ। ପୁଅ ବହୁତ ପଚାରିଲେନି, କେମିତି ପୁରୀ ଯିବୁ, ଟିକେ ଦୟା କର।
ହଁ, ଜେଜେମା, ଆ ତମେ ତ ଗାଡିରେ ମୁତି ହକି ଦଉଛ। ତମେ ଗୋଟେ କାମ କର, ତମେ ହେଇ ଯୋଉ ଜଙ୍ଗଲ ଅଛି ସେଠିକି ଯାଇକି ସବୁ ନିତ୍ୟକର୍ମ ସାରି ଦିଅ, ତାପରେ ଆମେ ପୁରୀ ଯିବା।
ନାତିଆ ଠିକ କଥା କହିଛି। ନିତ୍ୟକର୍ମ ସବୁ ସାରିଦେବା, ତାପରେ ଜଗା ଦର୍ଶନ କରିବା।
ହଁ।
ନା ନା, ଏଠି ନୁହେଁ, ଏଠି ନୁହେଁ, ଜଙ୍ଗଲ ଭିତରେ। ହଁ, ନିତ୍ୟକର୍ମ ସବୁ ସାରିଦେଲେ। ବଢିଆ ନାତିଆଟେ ପାଇଛନ୍ତି, ଆମକୁ ପୁରୀ ନେଇଯିବ।
ଗାଡି ନାହିଁ ଲୋ।
ଗାଡି ନାହିଁ?
କୁଆଳିଆ ଠକି ଦେଲା।
ଆପଣ ଚିନ୍ତା କରନ୍ତୁ ନାହିଁ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଠିକ ବାଟରେ ନେଇକି ପହଞ୍ଚେଇବେ। କାର୍ତ୍ତିକ ମାସରେ 5ଟି କ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ: କଟୁବଚନ, କ୍ରୋଧ, ତୃତୀୟ ହେଲା କପଟ, କାମନା, ପଞ୍ଚମ ହେଲା କୁସଙ୍ଗତ। ଏ ସବୁକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ପରଚର୍ଚ୍ଚା ଆଉ କଳି ଝଗଡ଼ାକୁ ତ୍ୟାଗ କରି ପ୍ରଭୁଙ୍କ ପାଖରେ ମନ ଲଗାଅ। ଦେଖିବେ, ସେ ଆପଣଙ୍କର ସବୁ ପରିସ୍ଥିତିରେ ଛିଡ଼ା ହେବେ।
ଆଜିଠାରୁ ଆମେ ଚାର ବିଚାର ମାନିବୁ, ଅଧର୍ମ କରିବୁନି।
ନା ନାନୀ, ଏବେଠୁ ଆମେ କାର୍ତ୍ତିକ ମାସ ଶ୍ରଦ୍ଧାରେ ପାଳିବା, ଆଉ ପରଚର୍ଚ୍ଚା କରିବାନି।
ହଁ, ଚାଲ ଚାଲ। ହେଲେ ଶକ୍ତିରୁ ମନେ ପଇଲା, ଶକ୍ତି ଭାଜା କଣ କମ କଲେ ଚାଲ ତା ଝିଅ ଯୋଉ ଭୁବନେଶ୍ୱରରେ ପଢୁଛି, ଟୋକା ଚାରିଟାକୁ ଧରିକି ଦେଖି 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 ହେଇକି ଘୁରି ବୁଲୁଛି। ଆଉ କଣ ଜାଣିଛି ସିଏ? ଆଉ କେତେ କହିବ, ମଣିଷ ପ୍ରକୃତି ମଲେ ତୁଟେ।
ହାଇ ଫ୍ରେଣ୍ଡସ୍, ଏଇ କାର୍ତ୍ତିକ ମାସରେ ଦେବାଭାଇଙ୍କର ହବିଶିଆଳୀ ବୁଢ଼ୀ କମେଡ଼ିଟି କେମିତି ଲାଗିଲା ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।